ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ସର୍ବେ ହୋଇବେ ଏକାକାର, ନ ରଖିବେ କେହି ବେଦ ବିଚାର ଲୋ ଜାଇଫୁଲ। ଏମିତି ସମୟ ଆସିବ ଯାହାକୁ ମହାପୁରୁଷ 600 ବର୍ଷ ତଳେ ରଚନା କରିଥିଲେ। ଆଉ ଯେଉଁ ସମୟ ଭିତରେ ଅତି ମିଥ୍ୟାବାଦୀ ହେବେ ନର, ମିଥ୍ୟାବାଦୀ ନର ହୋଇଯିବେ। ଆଉ ସ୍ତ୍ରୀମାନେ ମିଥ୍ୟା କହି ତାଙ୍କ ସ୍ୱାମୀକୁ ଠକିବାକୁ ଆରମ୍ଭ କରିବେ। ମହାପୁରୁଷ ବଡ଼ ସୁନ୍ଦର ଭାବରେ କହୁଛନ୍ତି କଳିଯୁଗର କରାଳ ଗତିରେ କ'ଣ କହିଲେ? କହିଲେ ସୁନ୍ଦର ଯୁବକ ପାଇଲେ ନାରୀ, ସ୍ୱାମୀ ଛାଡ଼ି ଘରୁ ଯିବେ ବାହାରି।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଆହା। ସୁନ୍ଦର ଯୁବକ ପାଇଲେ ନାରୀ, ସ୍ୱାମୀ ଛାଡ଼ି ଘରୁ ଯିବେ ବାହାରି।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। 600 ବର୍ଷ ପୂର୍ବରୁ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଏ କଳିଯୁଗର ସମୟ ଏମିତି ବଦଳିଯିବ, ପତିବ୍ରତା ନାରୀ ରହିବେନି। ଅର୍ଥାତ୍ ସୁନ୍ଦର ଯୁବକକୁ ଦେଖିଲା ପରେ ସ୍ୱାମୀ ଛାଡ଼ି ମଧ୍ୟ ସ୍ତ୍ରୀମାନେ ସେ ପରପୁରୁଷ ସହିତ ପଳେଇଯିବେ। ଯାହା ଏବେକାର ଘଟଣା ଘଟିଲାଣି, ଯାହା 600 ବର୍ଷ ପୂର୍ବେ ମହାପୁରୁଷ ଲେଖିଥିଲେ। ଅର୍ଥାତ୍ ସ୍ୱାମୀକୁ ମିଥ୍ୟା କହି ବାରମ୍ବାର ଭଣ୍ଡିବେ, ଯାହାକୁ ଜାଇଫୁଲ ମାଳିକାରେ ମହାପୁରୁଷ କହିଥିଲେ। କହିଲେ ଏମିତି ସମୟ ଆସିଯିବ, ସେ ପଦକୁ ଆପଣମାନଙ୍କୁ ଟିକେ ଆଲୋଚନା କରିବା। ଯେଉଁ ସମୟ ଭିତରେ ମହାପୁରୁଷ କହିଲେ, ସର୍ବେ ହେବେ ଏକାକାର, ସର୍ବେ ହେବେ ଏକାକାର,
ସର୍ବେ ହେବେ ଏକାକାର, ସର୍ବେ ହେବେ ଏକାକାର।
ନ ରଖିବେ ବେଦ ବିଦ୍ୟା ବିଚାର ଲୋ ଜାଇଫୁଲ, ଅତି ମିଥ୍ୟାବାଦୀ ହେବେ ନର,
ଅତି ମିଥ୍ୟାବାଦୀ ହେବେ ନର, ଅତି ମିଥ୍ୟାବାଦୀ ହେବେ ନର, ଅତି ମିଥ୍ୟାବାଦୀ ହେବେ ନର।
ବୋଲ ସଚିଦାନନ୍ଦ ଭଗବାନ କି। ଜାଇଫୁଲ ମାଳିକା ମହାପୁରୁଷ କହିଲେ ସ୍ତ୍ରୀମାନେ ମିଥ୍ୟାବାଦୀ ହେଇ ସ୍ୱାମୀକୁ ବାରମ୍ବାର ଠକିବେ। ଆଉ ପରବର୍ତ୍ତୀ ସମୟ ଭିତରେ ମହାପୁରୁଷ କହୁଛନ୍ତି ବଡ଼ ସୁନ୍ଦର ଭାବରେ, କହିଲେ ସାବିତ୍ରୀ ବ୍ରତ ଯେ ଘରେ ଘରେ ହେବ, ଜଣେ କେ ସତୀ ନଥିବେ, ପିତା ସଙ୍ଗେ ପ୍ରୀତି ପିଅର କରିବ, ବରାବର ଭଣ୍ଡୁଥିବେ। ଅର୍ଥାତ୍ ଏମିତି ସମୟ ଆସିବ ସାବିତ୍ରୀ ବ୍ରତ ଘରେ ଘରେ ହେଉଥିବ, କିନ୍ତୁ ସତୀମାନେ ମିଳିବା କଷ୍ଟ ହେଇଯିବେ। ଅର୍ଥାତ୍ ମହାପୁରୁଷ କହୁଛନ୍ତି କଳିଯୁଗର କରାଳ ଗତିରେ ଅର୍ଥାତ୍ ସେଭଳି ଆଉ ଦୁର୍ଲଭ ପତିବ୍ରତା ନାରୀ ରହିବେ ନାହିଁ। ଅର୍ଥାତ୍ ମହାପୁରୁଷ କହିଲେ କଳିଯୁଗ ଭିତରେ ଏମିତି ଏକ ଯେଉଁ ସିନ୍ଦୁରକୁ ନେଇ ନାରୀର ପରିଚୟ, ସେ ସିନ୍ଦୁର ପିନ୍ଧିବା ପାଇଁ ମଧ୍ୟ ନାରୀ ସଙ୍କୋଚ ବୋଧ କରିବ। ମହାପୁରୁଷ କ'ଣ ଲେଖିଥିଲେ ବଡ଼ ସୁନ୍ଦର ଆଗତ ଭବିଷ୍ୟତରେ, କହିଲେ ସିନ୍ଦୁର ଛାଡ଼ିବେ, ଟିକିଲି ନାଇବେ, ମୁକୁଳା କରିବେ କେଶ, ବଉଳ ଲୋ ମୁକୁଳା
କରିବେ କେଶ।
କୂଳ ସ୍ତ୍ରୀ ମାନେ ବଜାରେ ବୁଲିବେ, ଦେଖାଇଣ ନିଜ ବେଶ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ଏମିତି ଏକ ସମୟ ଆସିବ, କହିଲେ ସିନ୍ଦୁର ଛାଡ଼ିବେ, ଟିକିଲି ନାଇବେ, ମୁକୁଳା କରିବେ କେଶ। ଯେଉଁ ମୁକୁଳା କେଶକୁ ବାରଣ କରାଯାଇଛି, ଶାସ୍ତ୍ର ମନା କରିଛି। ଅର୍ଥାତ୍ ନାରୀ କେଶ ଫିଟାଇ ବୁଲିବା ଅର୍ଥାତ୍ ଏ ସଂସାର ଧ୍ୱଂସର କାରଣ। ନାରୀର ମୁକୁଳା କେଶ ଇଏ ସୃଷ୍ଟି ଦିନେ ହେବ ଧ୍ୱଂସ। କିନ୍ତୁ ନାରୀମାନେ ତାଙ୍କର ମର୍ଯ୍ୟାଦା ଉଲ୍ଲଙ୍ଘନ କରି ସେମାନେ ବଜାରରେ ବୁଲିବେ ବୋଲି ମହାପୁରୁଷ କହୁଛନ୍ତି। ଏ ସଂସାର ଭିତରେ ନାରୀମାନେ କ'ଣ କରିବେ ନା ସିନ୍ଦୁର ଛାଡ଼ିବେ, ଟିକିଲି ନାଇବେ, ମୁକୁଳା କରିବେ କେଶ, କେଶ ମୁକୁଳା କରି ବଜାର ଘାଟରେ ଦେଖିବାକୁ ମିଳିବେ। ଅର୍ଥାତ୍ ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ମହାପୁରୁଷ କହୁଛନ୍ତି ପତିବ୍ରତା ନାରୀ ମିଳିବେ, କିନ୍ତୁ ପତିବ୍ରତା ନାରୀ ଯୋଗୁଁ ଏ ସୃଷ୍ଟିରେ ସୂର୍ଯ୍ୟ ଚନ୍ଦ୍ର ଆତଜାତ ହେଉଛନ୍ତି ବୋଲି ମହାପୁରୁଷ କହୁଛନ୍ତି। ଆପଣମାନଙ୍କୁ ନିକଟ ଅତୀତରେ ଗୋଟିଏ ଘଟଣା କଥା ମନେ ପଡ଼ିଯାଏ। ପ୍ରବଚନ କାର୍ଯ୍ୟକ୍ରମରେ ଏକତ୍ର ମୁଁ ଗୋଟିଏ ଜାଗାକୁ ଯାଇଥିବା ବେଳେ ଜଣେ ମା, ଜଣେ ଉଚ୍ଚ ପଦସ୍ଥ ଅଧିକାରୀଙ୍କର ସ୍ତ୍ରୀ, ସେ ତାଙ୍କ ଘରକୁ ମୋତେ ଡାକି ନେଇଗଲେ। ଆଉ ସେ ରଖିଥିବା ସୁନାର ଆଣ୍ଠୁଆ ଗୋପାଳକୁ ମଧ୍ୟ ମୋ ହାତରେ ଧରେଇ ଦେଲେ। କହିଲେ ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି, କୋଟିଏ ଟଙ୍କା ଉପରର ଆଣ୍ଠୁଆ ଗୋପାଳ। ମା ଗଡରେଜରେ କୋଟି କୋଟି ଟଙ୍କାର ଶାଢ଼ୀ, ପାଟ ଶାଢ଼ୀ, ଯାହାଙ୍କ ପାଖରେ ଏତେ ଐଶ୍ୱର୍ଯ୍ୟ ଭରା ରହିଛି, ସୁନା ଅଳଙ୍କାର ଭରା ରହିଛି, ସେ ମାଟି 5 ଦିନ କାର୍ଯ୍ୟକ୍ରମରେ ରହିଲୁ, ପ୍ରବଚନ କାର୍ଯ୍ୟକ୍ରମରେ ରହିଲୁ, ହେଲେ ମା ପିନ୍ଧିଛି କସ୍ତା ଲୁଗା ଖଣ୍ଡେ, ପାଣି କାଚ ପଟେ ପଟେ। ସାହସ କରି ପଚାରିଲି, ମା, କାଳେ ମା ମନ ଭିତରେ କ'ଣ ଭାବିବ, ତଥାପି ମନ କାହିଁ ଚାହିଁଲା ସେ ମାଆକୁ ଟିକେ ପଚାରି ଦେବା ପାଇଁ, ଏ ମା, ପାଣି କାଚ ପଟେ ପଟେ କସ୍ତା ଲୁଗା ଖଣ୍ଡେ, ଏତେ ବଡ଼ ଅଧିକାରୀଙ୍କର ପତ୍ନୀ, କ'ଣ ପାଇଁ ମା ଘରେ ସୁନା ଅଳଙ୍କାରର ଅଭାବ ନାହିଁ? ସଙ୍ଗେ ସଙ୍ଗେ ସେ ମାଟି କହିବାକୁ ଲାଗିଲା, କହିଲା, ବାବା, କ'ଣ ମିଳିବ ସେ ସୁନା ଅଳଙ୍କାରରୁ, କ'ଣ ମିଳିବ ସେ ପାଟ ବସ୍ତ୍ରରୁ? ସିଏ ତ ପାଖରେ ନାହାନ୍ତି। ଯେଉଁଦିନ ସିଏ ପାଖରେ ରହନ୍ତି, 7 ଦିନ ଯଦି ଛୁଟିରେ ରହନ୍ତି, 7 ପ୍ରକାରର ଶାଢ଼ୀ ପିନ୍ଧେ, 7 ପ୍ରକାରର ଅଳଙ୍କାର ଲଗାଏ। ଆଉ ସିଏ ଯଦି ପାଖରେ ନାହାନ୍ତି, ଅଳଙ୍କାର ଶାଢ଼ୀ ପିନ୍ଧି କେଉଁ ସ୍ୱାମୀକୁ ଦେଖେଇବି? ଦେଖନ୍ତୁ ମୋ ମା ମାନେ, ପତିବ୍ରତା ନାରୀର କେଡ଼େ ବଡ଼ ସୁନ୍ଦର ଲକ୍ଷଣ। ସଜେଇ ହେବା ତ ସ୍ୱାମୀ ପାଇଁ, ନିଜର ବେଶଭୂଷା ସ୍ୱାମୀ ପାଇଁ ଉଦ୍ଦିଷ୍ଟ ହେବା ଦରକାର। ଆଉ ପତିବ୍ରତା ନାରୀ ଅଗ୍ନିକୁ ମଧ୍ୟ ଶୀତଳ କରିଦିଏ, ଯାହା ଶ୍ରବଣ କରିବାକୁ ପୁରାଣରୁ ମିଳେ, ଶାସ୍ତ୍ରରୁ ଶ୍ରବଣ କରିବାକୁ ମିଳେ। ପୁଅଟି ଯାଉଛି ନିଆଁରେ ପଶିଯିବ, କିନ୍ତୁ କାଳେ ସ୍ୱାମୀର ନିଦ ଭାଙ୍ଗିଯିବ, ସ୍ୱାମୀକୁ ଉଠଉନି। ହଠାତ୍ ନିଆଁରେ ଛୁଆଟି ପଡ଼ିଗଲା, ଭେଙ୍କିନି କାନ୍ଦି ଉଠିଲା। ସ୍ୱାମୀ ଉଠି ପଡ଼ିଲା, ଆରେ ତମେ ଛୁଆଟିକୁ ସମ୍ଭାଳି ପାରୁନ? ସ୍ତ୍ରୀ ହାତ ଯୋଡ଼ିଲା, ହେଲା ତୁମେ କୋଳରେ ଶୋଇଥିଲ, କାଳେ ତୁମ ନିଦ ଭାଙ୍ଗିଯିବ। ଆରେ ନିଦ ଭାଙ୍ଗି ଯାଇଥିଲେ ଭାଙ୍ଗି ଯାଇଥିଲା, ମୋ ଛୁଆର କ'ଣ ହେଲା? ସ୍ତ୍ରୀ କହିବାକୁ ଲାଗିଲା, କିଛି ହେଇନଥିବ ମୁଁ, ଯଦି ମୁଁ ପ୍ରକୃତରେ ପତିବ୍ରତା ନାରୀ ହେଇଥାଏ, ଅଗ୍ନି ଶୀତଳ ପାଲଟି ଯାଉ, ମୋ ଛୁଆର କିଛି ହେଇନଥିବ। ତା ହିଁ ଘଟିଲା, ଛୁଆର କିଛି ହେଇନଥିଲା। ପତିବ୍ରତା ନାରୀକୁ ଅଗ୍ନି ମଧ୍ୟ ଡରେ। ତେଣୁ କହିବାର ତାତ୍ପର୍ଯ୍ୟ, ପତିବ୍ରତା ନାରୀ କଳିଯୁଗରେ ମହାନ, ଯାହା ପାଇଁ ସୂର୍ଯ୍ୟ ଚନ୍ଦ୍ର ତାରା ଆତଜାତ ହେଉଛନ୍ତି। ଆଉ ମହାପୁରୁଷ କହୁଛନ୍ତି, ଏଭଳି ସମୟ ଆସିଯିବ ପତିବ୍ରତା ନାରୀ ମିଳିବା ବଡ଼ କଠିନ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ବଦଳିଯିବ, ଆଉ ସ୍ତ୍ରୀମାନଙ୍କର ଯେଉଁ ଆଚାର ବ୍ୟବହାର କଥା ମହାପୁରୁଷ କହୁଛନ୍ତି ସେ ମଧ୍ୟ ବଦଳିଯିବ। ସିନ୍ଦୁର ଛାଡ଼ିବେ, ଟିକିଲି ନାଇବେ, ମୁକୁଳା କରିବେ କେଶ। ମାଲୋ ମନେ ରଖିଥାନ୍ତୁ, ଚାରି ଜାଗାରେ ଆପଣମାନେ ସିନ୍ଦୁର ଧାରଣ କରିବେ। ଯେଉଁ ଚାରି ଜାଗାରେ ସିନ୍ଦୁର ଧାରଣ କରିବେ, ଏ ଚାରୋଟି ଜାଗାରେ ସିନ୍ଦୁର ଧାରଣ କରିବା ହେଉଛି ଶାସ୍ତ୍ରୀୟ ନିୟମ। କେଉଁ କେଉଁ ଜାଗାରେ ଧାରଣ କରିବେ, ସ୍ୱାମୀର ଅଗଗୋଡ଼ରେ କଣ୍ଟା ବାଜିବନି, ଆପଣମାନେ ଲେଖିକି ରଖନ୍ତୁ। କେଉଁ କେଉଁ ଜାଗାରେ ଆପଣମାନେ ସିନ୍ଦୁର ଧାରଣ କରିବେ? କହିଲେ ଶ୍ରୀମନ୍ତେ ସାଗର କନ୍ୟା, କପାଳ ମଧ୍ୟେ ଚଣ୍ଡିକା, କଣ୍ଠେ ସରସ୍ୱତୀ ଦେବୀ, ଶଙ୍ଖା ମଧ୍ୟେ ସାବିତ୍ରୀ। ମାଲୋ ଏଇ ସିନ୍ଥିରେ ସିନ୍ଦୁର ଲଗେଇଲା ବେଳେ କାହାକୁ ସ୍ମରଣ କରିବେ? ଶ୍ରୀମନ୍ତେ ସାଗର କନ୍ୟା, ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ସିନ୍ଦୁର ପିନ୍ଧିବେ ମୋ ମା ମାନେ। କ'ଣ ହେବ ତା ଦ୍ୱାରା? ଲକ୍ଷ୍ମୀ ମାଙ୍କୁ ସ୍ମରଣ କରିବେ, ହେ ମା, ମୋ ସ୍ୱାମୀର ଧନର ଅଭାବ ନ ରହୁ, ଲକ୍ଷ୍ମୀ ବିରାଜମାନ କରନ୍ତୁ, ଲକ୍ଷ୍ମୀବନ୍ତ ହୁଅନ୍ତୁ। ଆପଣମାନଙ୍କ ସିନ୍ଦୁରର ଶକ୍ତି। ଶ୍ରୀମନ୍ତେ ସାଗର କନ୍ୟା, କପାଳ ମଧ୍ୟରେ ଚଣ୍ଡୀଙ୍କୁ ସ୍ମରଣ କରି ସିନ୍ଦୁର ଲଗାନ୍ତୁ। କଣ୍ଠେ ସରସ୍ୱତୀ ଦେବୀ, କଣ୍ଠରେ ସିନ୍ଦୁର ଲଗେଇଲା ବେଳେ ମା ସରସ୍ୱତୀଙ୍କୁ ସ୍ମରଣ କରିବେ। ହେ ମା ସରସ୍ୱତୀ, ମୋ କଣ୍ଠରୁ ଏମିତି କିଛି ମୋ ସ୍ୱାମୀ ପ୍ରତି ନ ବାହାରୁ ଯେମିତି ମୋ ସ୍ୱାମୀର ମନ କଷ୍ଟ ହେବ, ମା ସରସ୍ୱତୀ ମୋ କଣ୍ଠରେ ତୁ ବିରାଜମାନ କର, ଏଇ କଥା ଡାକିବେ। ଆଉ ତତ୍ସହିତ ଶଙ୍ଖା ମଧ୍ୟ ସାବିତ୍ରୀ, ଶଙ୍ଖାରେ ମା ସାବିତ୍ରୀଙ୍କୁ ପ୍ରାର୍ଥନା କରିବେ। ଆଉ ମା ସାବିତ୍ରୀ ଯେଉଁଭଳି ଭାବରେ ସ୍ୱାମୀକୁ ଯମପୁରରୁ ଫେରେଇ ଆଣିଛୁ, ସେଇଭଳି ଭାବରେ ମୋ ସ୍ୱାମୀଙ୍କୁ ଯେମିତି ଯମପୁରରୁ ହେ ମା ଫେରେଇ ଆଣିବୁ। ଏଇ ଚାରି ଜାଗାରେ ଆପଣମାନେ ସିନ୍ଦୁର ଧାରଣ କରନ୍ତୁ ଏଇ ଦେବୀଙ୍କୁ ସ୍ମରଣ କରି। ମହାପୁରୁଷ କହୁଛନ୍ତି କଳିଯୁଗର କରାଳ ଗତିରେ ଯାଇ ଫୁଲ ମାଳିକା କ'ଣ କହିଲେ? ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ କ'ଣ ହେବ? କହିଲେ ବାଳକ ବାଳିକା ଗର୍ଭେ, ବାଳକ ବାଳିକା ଗର୍ଭେ, ବାଳକ ବାଳିକା ଗର୍ଭେ, ବାଳକ ବାଳିକା ଗର୍ଭେ, ଗୁପତରେ କେତେ ନଷ୍ଟ କରିବେ ଲୋ ଯାଇ ଫୁଲ, ତହୁଁ ପାପ ମଧ୍ୟେ ରତ ହେବେ, ତହୁଁ ପାପ ମଧ୍ୟେ ରତ ହେବେ, ତହୁଁ ପାପ ମଧ୍ୟେ ରତ ହେବେ,
ତହୁଁ ପାପ ମଧ୍ୟେ ରତ୍ନ ହେବେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ, ଏ ସଂସାର ଭିତରେ କ'ଣ କ'ଣ ଅନୀତି ଘଟିବ? କହିଲେ ଗର୍ଭ ନଷ୍ଟ କରିବେ।
ବାଳକ ବାଳିକା ଗର୍ଭେ ଏମିତି ଏକ ସମୟ ଆସିଯିବ, ନାବାଳିକା ମଧ୍ୟ ଗର୍ଭ ଧାରଣ କରିବ, ଆଉ ତତ୍ସହିତ ଅନେକ ବାଳକ ବାଳିକାମାନେ ଗର୍ଭରୁ ନଷ୍ଟ କରାଯିବ। ଏବେ ଭ୍ରୂଣ ହତ୍ୟାକୁ ଆପଣମାନଙ୍କର ଆଇନ ଅନୁସାରେ ଦଣ୍ଡ ବୋଲି, ଦଣ୍ଡନୀୟ ଅପରାଧ ବୋଲି କୁହାଯାଇଛି। କିନ୍ତୁ ପୂର୍ବରୁ ଆପଣମାନେ ଦେଖିଥିବେ ହଜାର ହଜାର ଭ୍ରୂଣ ହତ୍ୟା କରାଯାଉଥିଲା, ଯାହାକୁ ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ। ଇଏ ଗୋଟେ ଯେମିତି ପ୍ରଥା ପାଲଟିଯିବ, ଗର୍ଭ ଅବସ୍ଥାରେ ପୁତ୍ର ଥିଲେ ତାକୁ ରଖିବା, ଝିଅ ଥିଲେ ବିନାଶ କରିଦେବା, ଏଭଳି ସମୟ ଆସିଯିବ। 600 ବର୍ଷ ପୂର୍ବେ ଆକୁ ମଧ୍ୟ ମହାପୁରୁଷ ଜାଇଫୁଲ ମାଳିକାରେ ଲେଖିଥିଲେ। କହିଲେ ଅନେକ ବାଳକ ବାଳିକା ଗର୍ଭେ ଅନେକ ଗର୍ଭ ନଷ୍ଟ କରିବିଲ ଜାଇଫୁଲ। ଅର୍ଥାତ୍ ଏମିତି ଏକ ସମୟ ଆସିଯିବ ଯେଉଁ ସମୟ ଭିତରେ ବାଳକ ବାଳିକାଙ୍କର ଗର୍ଭ ଅବସ୍ଥାରେ ଆପଣମାନଙ୍କର ଗର୍ଭ ନଷ୍ଟ କରିବେ। ବାଳକ ବାଳିକା ରାସ୍ତା ଡ୍ରେନରେ ଆଜ୍ଞା କୁନି କୁନି ଶିଶୁ ଭ୍ରୂଣ ଆପଣମାନଙ୍କୁ ମିଳିବେ। ତେଣୁ କଳିଯୁଗର କରାଳ ଗତିରେ ଯାହାକୁ 600 ବର୍ଷ ପୂର୍ବେ ମହାପୁରୁଷ ଲେଖିଥିଲେ, ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହେଲାଣି। ମୁଁ ଆପଣମାନଙ୍କୁ ନିବେଦନ କରିବି, ଯେଉଁମାନେ ଏଇ ମାନସିକତାରେ ଅଛନ୍ତି, ପୁଅ ହେଲେ ଭଲ, ଝିଅ ହେଲେ ଭାରି ଖରାପ, ବାଳିକା ହେଲେ ଗର୍ଭରୁ ଗର୍ଭ ନଷ୍ଟ କରିବାର ଉପାୟ ନାଇଁ ମା। କଳିଯୁଗରେ ମହାପୁରୁଷ ପରା ଲେଖିଥିଲେ ଝିଅ ପୁଅ ଉଭୟ ସମାନ ହେବେ ଆଗକୁ। ପୁଅ ଯାହା ନ କରିପାରିବ ଝିଅ କରିକି ଦେଖେଇବ। ଆଉ ଝିଅ ତ ପ୍ରଭୁ ତାକୁ ଦେଇଥାନ୍ତି। କୁହାଯାଏ ଝିଅ ଚଳେଇବାର ଔକାତ ଯାହାର ଥାଏ ଭଗବାନ ତାକୁ ଝିଅ ଦେଇଥାନ୍ତି। ସମସ୍ତଙ୍କୁ ପ୍ରଭୁ ଝିଅ ଦିଅନ୍ତି ନାହିଁ। ଆଉ ଝିଅକୁ କେବେ ଜୀବନ ଭିତରେ ବୋଝ ବୋଲି ଭାବିବେ ନାହିଁ। ଏ କଥା ଆପଣମାନଙ୍କୁ ନିବେଦନ କରିବି, କାହିଁକିନା ଝିଅ କେବେ ବୋଝ ନୁହେଁ। ଆଉ ଗୋଟେ ଉଦାହରଣ ଦେବି ଆପଣମାନଙ୍କୁ ଝିଅର କଥା। ଘରେ ଝିଅ ଅଛି ତ ପୁଅ ଯାହାକୁ ଲଡ଼କେ କହନ୍ତି ହିନ୍ଦୀରେ, ଲଢ଼ିକି ଯିଏ ବାପା ମାଆଙ୍କର ସମ୍ପତ୍ତିକୁ ଭାଗ କରିବ। ଆଉ ଝିଅ ଯିଏ ସଂସାର ଭିତରେ ଆପଣମାନଙ୍କର ବାପା ଟିକେ ଜ୍ୱରରେ ପଡ଼ିଗଲେ, ରୋଗରେ ପଡ଼ିଗଲେ, ମା ରୋଗରେ ପଡ଼ିଗଲେ, ଜ୍ୱାଇଁକୁ ଅସ୍ତବ୍ୟସ୍ତ କରିଦେବ, ମୋ ବାପ ଘରକୁ ମୁଁ ଯିବି, ମୋ ବାପାକୁ ଦେଖିବି, ମୋ ମା ଦେହ ଅସୁସ୍ଥ, ମୋତେ ନେଇକି ଚାଲ। କିନ୍ତୁ ପୁଅକୁ ଫୋନ୍ କଲେ, ବାପା ଦେହ ଅସୁସ୍ଥ, ତୁମେ ଗାଁକୁ ଆସ। ପୁଅ କହିବ ମିଟିଂରେ ଅଛି, ଏବେ ଯାଇ ହେବନି। ମରିକି ପଡ଼ିଥିଲେ ବି କହିବ ଏବେ ମିଟିଂରେ, ତମେ ଯାହା କରିଦିଅ, ମୁଁ 10 ଦିନକୁ ଯିବି। ଏମିତି ସମୟ ହେଇଗଲାଣି ସମୟ। ସେଇଭଳି ଭାବରେ ଗୋଟିଏ ବାପା ମରିକି ପଡ଼ିବା ସମୟ ଭିତରେ ପୁଅମାନେ ବସିଛନ୍ତି, ଝିଅଟିଏ ବି ବସିଛି। ଧ୍ୟାନ ଦେଇ ଶୁଣନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନେ ଝିଅକୁ ବୋଝ ବୋଲି ଭାବୁଛନ୍ତି। ଏହି ସମୟ ଭିତରେ ଗୋଟିଏ ଲୋକ ଆସି ପହଞ୍ଚିଗଲା ଆଉ କହିବା ପାଇଁ ଲାଗିଲା, ଆରେ ହେଇ ଲୋକଟା ତ ମରିଗଲା, ଆର ନିଜର ସବୁ କିଏ? ପୁଅମାନେ ଉଠିଲେ, କ'ଣ କି ନିଜର କ'ଣ କାରଣ କୁହନ୍ତୁ ନା। ଆରେ ବୁଢ଼ା ମରିଗଲା, ମୋଠୁ 20,000 ଟଙ୍କା ଏ ବୁଢ଼ା ନେଇଥିଲା, ଆଉ ତମେମାନେ ଯଦି ତାଙ୍କ ପୁଅ ମୋତେ ସେ ପଇସା ଫେରାଅ, ନହେଲେ ପାପୀର ମୁକ୍ତି ଅଛି, ଏ ଋଣୀର ମୁକ୍ତି ନାହିଁ, ମହାନର୍କକୁ ଯିବ, ଇଏ ଋଣ କରି ମରିଛି। ଏହି ସମୟରେ ପୁଅ କହିଲେ, ଉଠନୁ, ସିଏ ତାଙ୍କର କର୍ଜ କଲେ, ଆମକୁ କ'ଣ କହିକି କରିଥିଲେ, ଆମେ କାହିଁ ସେଗୁଡ଼ାକ ସୁଝିବୁ, ଆମେ କିଛି ଜାଣିନୁ, ତମେ ତମର ଯାଅ, ସେ ନର୍କକୁ ଯାଆନ୍ତୁ କି ବୈକୁଣ୍ଠକୁ ଯାଆନ୍ତୁ, ଆମର କ'ଣ ଅଛି? ନା ତମେ ପରା ତାଙ୍କ ନିଜର, ଶୁଣୁଛ ତମ ବାପା ନର୍କକୁ ଯିବେ, ଏତେ ବଡ଼ କଥା ମୁଁ କହୁଛି। ନା କହିଲେ କ'ଣ ହେବ, ଆମେ କାହିଁ ସୁଝିବୁ, ବାପା ପଇସା ବାପା ସୁଝିଲେନି, ସିଏ ତାଙ୍କର ମରିଗଲେ। ଝିଅ ଉଠିଲା, ଗୋଟିଏ ବୋଲି ଝିଅ, ହାତ ଯୋଡ଼ିଦେଲା, କହିଲା ଆଜ୍ଞା ମୋ ବାପା 20,000 ଟଙ୍କା ଆପଣଙ୍କଠୁ ନେଇଥିଲେ ତ ଏଇ ଗୋଟିଏ କଥା, ଏତେ ବଡ଼ କଥା କୁହନ୍ତୁନି ଆଜ୍ଞା। ଝିଅ ଆଖିରେ ଧାର ଧାର ଲୁହ ଗଡ଼ି ଯାଉଛି। ଏତେ ବଡ଼ କଥା କୁହନ୍ତୁନି ଆଜ୍ଞା, ମୋ ବାପା ନର୍କକୁ ଯିବେ, ଏ କଥା କୁହନ୍ତୁନି, କାହିଁକି ନା ମୋ ବାପା ସବୁବେଳେ ଭଲ କାମ କରିଛନ୍ତି। ନର୍କ କଥା ଶୁଣିଲେ ମୋ ଛାତି ଦେହରୁ ରକ୍ତ ଶୁଖି ଯାଉଛି। ମୁଁ ବଞ୍ଚି ଥାଉ ଥାଉ ମୋ ବାପାଙ୍କୁ ଏତେ ବଡ଼ କଥା କହିଦେବେ, 20,000 ଟଙ୍କା ତ ହଉ ହେଲା, ବାପା ଦେଇଥିବା ଏ ସୁନାର ବାହୁଟି ଦେଇ ତାଙ୍କୁ ମୁଁ ଆପଣଙ୍କୁ ଦେଇଦେଉଛି, ବିକିଦେବେ, ମୋ ବାପାଙ୍କର 20,000 ସୁଝିଯିବ। ମୋ ବାପାଙ୍କୁ ନର୍କ ଯିବା କଥା ଏତେ ବଡ଼ କଥା କୁହନ୍ତୁନି, ମୁଁ ଝିଅ ବଞ୍ଚି ଥାଉ ଥାଉ ବାପା ଯଦି ଋଣ କରିଛନ୍ତି ମୁଁ ସୁଝିବି, ମୋ ଭାଇମାନେ ନ ସୁଝନ୍ତୁ, କିନ୍ତୁ ମୋ ବାପାଙ୍କୁ ଏତେ ବଡ଼ କଥା କୁହନ୍ତୁନି। ଏହି ସମୟ ଭିତରେ ଲୋକଟିର ଆଖିରୁ ଲୁହ ଗଡ଼ି ପଡ଼ିଲା। କହିଲା ଧନ୍ୟରେ ମା। ବାହୁଟି ଦୁଇଟାକୁ ଧରେଇ ଦେଇ କହିଲା, ମା ମୁଁ ପ୍ରକୃତରେ ନିଜ ଲୋକ ଖୋଜୁଥିଲି, ବୁଢ଼ାର ପ୍ରକୃତ ନିଜ ଲୋକ କିଏ? ଦେଖିଲେ ପୁଅ ନୁହଁ, ମା ତୁ ଏକା ଝିଅ। ଏ ବୁଢ଼ା ମୋଠୁ 20,000 ଟଙ୍କା ନେଇନଥିଲା, ବରଂ ଏଇ ମଉସାଙ୍କ ଠାରୁ ମୁଁ 40,000 ଟଙ୍କା ନେଇଥିଲି, ଆଜି ଦବା ପାଇଁ ଆସିଛି, ଭାବିଲି ଆଗ ଟିକେ ପରୀକ୍ଷା କରିଦେବି ପ୍ରକୃତ ନିଜର କିଏ, ଆଉ ଦେଇ ଦେଇକି ଯିବି। ମା ଲୋ, ଏ 40,000 ଟଙ୍କା ତୁ ରଖ। ମଉସା ଭାରି ଉତ୍ତମ ଲୋକ ଥିଲେ, ଯାହା ହଉ ଆଜି ଚାଲିଗଲେ, ଶୁଣିକି ଆସିଥିଲି। ଝିଅ ଆଖିରୁ ଲୁହ ଗଡ଼ି ପଡ଼ିଲା। ଜୀବନ ଭିତରେ ଆପଣମାନେ ବିଚାର କରିବେ, ଘରେ ଯଦି ପୁଅ ଅଛି କେବଳ ପଇସା ମାଗିବାରେ ବ୍ୟସ୍ତ, ଆଉ ଘରେ ଯଦି ଝିଅ ଅଛି ଆପଣ ଯୁଆଡ଼େ ଯିବେ କହିବେ ବାପା କୁଆଡ଼େ କାଲି ବାହାରିଛ, ରହିଥାଉ ମୁଁ ଆଇରନ୍ଟା କରିଦେଉଛି, ସାର୍ଟ ପ୍ୟାଣ୍ଟଟା ସଫା କରିଦେଉଛି, ଝିଅ କରିବ ନା। ତେଣୁ ହେ ସୁଧୀ ସଜ୍ଜନ, ମହାପୁରୁଷ କହୁଛନ୍ତି ଝିଅକୁ ବୋଝ ବୋଲି କେବେ ଜୀବନ ଭିତରେ ଭାବିବେ ନାହିଁ। ତେଣୁ କଳିଯୁଗ ଭିତରେ ଆପଣମାନଙ୍କର ବହୁତ ଗର୍ଭ ନଷ୍ଟ କରିବେ, ଗୁପ୍ତରେ କେତେ ନଷ୍ଟ କରିବେ ବୋଲି ଜାଇଫୁଲ ମହାପୁରୁଷ କହୁଛନ୍ତି। ମହାପୁରୁଷ ଲେଖିଛନ୍ତି ଯେଉଁ କଥାକୁ, କଳିଯୁଗର କରାଳ ଗତିରେ ଏଇଭଳି ଅବସ୍ଥା ହେବ। କ'ଣ ହେବ? ମଣିଷ ଅଜ୍ଞାନ ବାଟରେ ଯାଇ ଗର୍ଭ ନଷ୍ଟ କରିବ, ଭ୍ରୂଣ ହତ୍ୟା କରିବ, ତାର ଫଳ ମଧ୍ୟ ପାପର ଫଳକୁ ଭୋଗିବାକୁ ପଡ଼ିବ। ଆଉ ହେ ସୁଧୀ ସଜ୍ଜନ, ଯାହାକୁ ଭାଗବତ ଚେତାବନୀ ଦିଏ, ଜୀବନ ଭିତରେ ଆପଣମାନେ ସବୁ କରିବେ କିନ୍ତୁ ଗର୍ଭ ନଷ୍ଟ କରିବେନି। ହେ ସୁଧୀ ସଜ୍ଜନ, ଶାସ୍ତ୍ର ବଡ଼ ସୁନ୍ଦର ଭାବରେ କହିଲେ, କ'ଣ କହିଲେ? କଳିଯୁଗ କରାଳ ଗତିରେ ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ମଣିଷ ଶିଶୁ ହତ୍ୟା କରିବାକୁ ମଧ୍ୟ ପଛେଇବ ନାହିଁ। ହେ ସୁଧୀ ସଜ୍ଜନ, ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ବଡ଼ ସୁନ୍ଦର ଭାବରେ କହିଲେ, ଏ କଳିଯୁଗର କରାଳ ଗତିରେ ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ମଣିଷ ଧର୍ମ ପଥରୁ ଓହରିଯିବ ଆଉ ଅଜ୍ଞାନ ପଥକୁ ଆପଣେଇ ନେବ। ସେଥିପାଇଁ ଶାସ୍ତ୍ର କହୁଛନ୍ତି ଏଥିରେ ଆପଣମାନେ ସାମିଲ ହୁଅନ୍ତୁ ନାହିଁ। ତେଣୁ କ'ଣ କହିଲେ? କହିଲେ ଅଗମେ କରିବେ ଗମନ, ନିନ୍ଦିବେ ନିଗମ ବଚନ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆହା ଆହା, ତେଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳ ଯିବେ ନାଶ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ତେଣୁ ସେଇ ପାପ ପଥକୁ ଆଚରିବେ। ତେଣୁକରି ଗର୍ଭ ହତ୍ୟା କଲେ ଅର୍ଥାତ୍ ଗର୍ଭ ନଷ୍ଟ କଲେ କ୍ଷତି କ'ଣ ମହାପୁରୁଷ କହୁଛନ୍ତି, ସେଇ ଭାଗବତ ଶାସ୍ତ୍ରରେ ବଡ଼ ସୁନ୍ଦର ଭାବରେ କହିଛନ୍ତି। କ'ଣ କହିଲେ? କହିଲେ ସ୍ତ୍ରୀ ଗର୍ଭିଣୀ ଶିଶୁ ବଦ୍ଧ ଗୋବିନ୍ଦ, ପାପଙ୍କ ମଧ୍ୟେ ପରମାଦ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ତିନି ପାପ ଯେ କରନ୍ତି ଗୋବିନ୍ଦ, ଆୟୁଷ ଥାଇ ସେ ମରନ୍ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲିଏ ସଚିଦାନନ୍ଦ ଭଗବାନ କି। କହିଲେ ପାପଙ୍କ ମଧ୍ୟ ପରମାଦ, ସ୍ତ୍ରୀ ଗର୍ଭିଣୀ ଶିଶୁବତ। ସେଦିନ ମା କଳମ ଶାଗ ତୋଳିବାକୁ ପାଣି ଭିତରେ ପଶିଛି, ବିରାଟ ଏକ କୁମ୍ଭୀର ଆସିଲା। ଆମ ସଂସ୍କୃତି ଦେଖନ୍ତୁ କେଡ଼େ ବଡ଼ ମହାନ, ଯେଉଁଠି ଗୋଟିଏ ଗର୍ଭବତୀ ନାରୀକୁ ସମ୍ମାନ ଦେଉଛି ଗୋଟିଏ ନରହନ୍ତା କୁମ୍ଭୀର। କୁମ୍ଭୀର ମାଡ଼ି ଆସିଲା, କଳମ ଶାଗ ତୋଳୁଛି ମା। ଏହି ସମୟ ଭିତରେ କୁମ୍ଭୀର ଖାଇବା ପାଇଁ ବସିଲା ବେଳକୁ ମା କହିଲା, ଏଇ ରହିଯା, କଳିଯୁଗର କରାଳ ଗତି, ଧର୍ମକୁ ମଣିଷ ମାନିବେ ନାହିଁ, କିନ୍ତୁ ଗୋଟେ କୁମ୍ଭୀର କଥା ଶୁଣୁଛି। ମା କହିବା ପାଇଁ ଲାଗିଲା, ମୋତେ ଖାଇଦେ ମନ ଦୁଃଖ ନାହିଁ, କିନ୍ତୁ ଭାଗବତ କହିଛନ୍ତି ସ୍ତ୍ରୀ ଗର୍ଭିଣୀ ଶିଶୁବଦ୍ଧ ପାପଙ୍କ ମଧ୍ୟ ପରମାଦ। ମୋ ଗର୍ଭରେ ଏକ ଶିଶୁ ବଢ଼ୁଛି, ଆଉ ତୁ ଯଦି ମୋତେ ଖାଇବୁ ପାପ ଭିତରେ ଶ୍ରେଷ୍ଠ ପାପ ତୋର ହେବ। ଆଉ ସେତେବେଳେ ଭୋକିଲା ଥିବା କୁମ୍ଭୀର ଅଟକି ଯାଉଛି, ଧର୍ମକୁ ଅନଉଛି, ଆଉ କହିବା ପାଇଁ ଲାଗିଲା କୁମ୍ଭୀର, କହିଲା ଠିକ୍ ଅଛି, ଏବେ ତତେ ଛାଡ଼ି ଯାଉଛି, କିନ୍ତୁ ମନର ସତ୍ୟ କର, ଏ ପିଲା ଯେତେବେଳେ ତୋର ବଡ଼ ହେବ ତୁ ଆଣିକି ମୋ ପାଖରେ ଛାଡ଼ିବୁ ତ? କଳମ ଶାଗ ତୋଳୁଥିବା ମାଟି କହୁଛି ହଁ। ଦେଖନ୍ତୁ ସତ୍ୟ, କେଡ଼େ ବଡ଼ ସତ୍ୟ। କୁମ୍ଭୀର ଛାଡ଼ିଦେଲା, ପଳେଇଗଲା। ପିଲାଟି ଯେତେବେଳେ ଆସ୍ତେ ଆସ୍ତେ ବଡ଼ ହେଇ 8 ବର୍ଷର ହେଲା, ସେତେବେଳେ ମା ସେଇ ପୋଖରୀକୁ ଆସୁଛି, ପିଲାଟିକୁ ନେଇ କହିଲେ ଯା ପଦ୍ମ ତୋଳିବୁ। ପିଲାଟି ପାଣି ଭିତରେ ପଶୁଛି, ଏ ମାର ଛଳନାକୁ ବୁଝିପାରୁନି, କାହିଁକି ନା ଛଳନା ନୁହେଁ, ଇଏ ସତ୍ୟ ଥିଲା, ମା ସତ୍ୟ କରିଛି।
କୁମ୍ଭୀର ଧରିଛି ସେ ପଦ୍ମନାଡ଼ଟାକୁ। ଯେତେବେଳେ ପିଲାଟି ଆଗକୁ ଆଗକୁ ଯାଉଛି, କୁମ୍ଭୀର ଟାଣି ଟାଣି ପଦ୍ମନାଡ଼କୁ ନେଉଛି। ଏଥର ପାଣି ଭିତରେ ଥାଇ ପିଲାଟି ବନ୍ଧ ଉପରେ ଥିବା ମାଆକୁ କହୁଛି, ମା ଆଣ୍ଠିଏ ପାଣି ହେଲା ଲୋ ମା, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ପୁଣି ପାଣି ଯାଉଛି, କୁମ୍ଭୀର ଟାଣି ନେଉଛି, ଅଣ୍ଟାଏ ପାଣି ହେଲା ଲୋ ମା, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଏଥର ବେକେ ପାଣି ହେଲା ଲୋ ମା, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଏଥର ମା କହିବାକୁ ଲାଗିଲା, କି କରିବି ଏ ଅଭାଗା ପୁଅରେ, ମା ତ କଳମ ଖାଇଛି, ମୁଁ କ'ଣ କରିବି ଏ ଅଭାଗା ପୁଅ, ତୋ ମାଟା କଳମ ପରା ଖାଇକି ସତ୍ୟ କରିଛି। ଏ ସୁଧୀ ସଜ୍ଜନ, କହିବାର ତାତ୍ପର୍ଯ୍ୟ ଆପଣମାନେ ବିଚାର କରିବେ। ସତ୍ୟ ରକ୍ଷା କରିଥିବା ହେତୁ କୁମ୍ଭୀର ସିନା ଛାଡ଼ିଦେଲା ସେଦିନ ପୁଅଟିକୁ, ମାକୁ ପୁଅ ମିଳିଗଲା। ସତ୍ୟ ଯୁଗେ ଯୁଗେ ପବିତ୍ର, ଆଉ ସତ୍ୟରେ ଥିବା ନର ସଂସାର ଭିତରେ ପୂଜିତ ହୁଏ। ଆଉ ସେଥିପାଇଁ କୁମ୍ଭୀର ମଧ୍ୟ ଆପଣମାନଙ୍କର ଛାଡ଼ିଦେଲା, ଶିଶୁକୁ ବଦ୍ଧ କଲାନି। କିନ୍ତୁ ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ମହାପୁରୁଷ କହୁଛନ୍ତି ଆଉ ପରସ୍ପର ଭିତରେ ମାନ୍ୟ ବୃତ୍ତି କୁଆଡ଼େ ପଳେଇଯିବ, ଆଉ ତାର ପାପର ଫଳ କେହି କାହାକୁ ମାନିବେ ନାହିଁ। ଯାହାକୁ 600 ବର୍ଷ ପୂର୍ବେ ମହାପୁରୁଷ ଲେଖିଥିଲେ, କହିଲେ ଆଉ ଅନ୍ୟାୟ ଅତ୍ୟାଚାର ଏମିତି ବଢ଼ିଯିବ, ସଂସ୍କାର ବଦଳିଯିବ। ଆଉ କ'ଣ ଲେଖିଥିଲେ ମହାପୁରୁଷ? କହିଲେ ଆଉ ପୁଅ ତା ବାପାକୁ ସମ୍ମାନ ଦେବନି, ଆଉ ଘରେ ଘରେ ହଣାକୁଟା ହେବ, ପାପର ଫଳ ତାକୁ ଭୋଗିବାକୁ ପଡ଼ିବ। ଆଉ କ'ଣ ହେବ? କଳିଯୁଗରେ ବୟସ୍କ ଲୋକମାନଙ୍କୁ ଆଉ ମଣିଷ ଆଉ ସମ୍ମାନ ଦେବନି, ଗୁରୁଜନମାନଙ୍କୁ ସମ୍ମାନ ଦେବେ ନାହିଁ। ଆପଣମାନେ ଦେଖିବେ ଗୋସ୍ୱାମୀ ସନ୍ଥ ତୁଳସୀ ବଡ଼ ସୁନ୍ଦର ଭାବ ଲେଖିଛନ୍ତି ସୁନ୍ଦରକାଣ୍ଡର ପ୍ରସଙ୍ଗରେ। ହନୁମାନ ଯଦି ଆଜି ବିଶ୍ୱବିଦିତ ରଘୁନାଥଙ୍କର ପ୍ରିୟ ହେଇଥାନ୍ତେ, ତା କାରଣ କ'ଣ? ସୁନ୍ଦରକାଣ୍ଡର ସୁନ୍ଦର ପ୍ରସଙ୍ଗ, ଯେଉଁ କାଣ୍ଡରେ ହନୁମାନଙ୍କ ଲୀଳା ସେଟା ସୁନ୍ଦରକାଣ୍ଡ କାହିଁକି ହେଲା? ଗୋସ୍ୱାମୀ କହିଲେ ଯେତେବେଳେ ଜାମ୍ବବାନ କହିଲେ ହନୁମାନଙ୍କୁ ଭାରି ଆନନ୍ଦ ଲାଗିଲା, ରାମ କାର୍ଯ୍ୟ ଲାଗି ତବ ଅବତାର। ଯେତେବେଳେ ଏତିକି କଥା କହିଛନ୍ତି ହନୁମାନ ଉଠି ପଡ଼ିଲେ, ଆନନ୍ଦ ଲାଗିଲା। ଗୋସ୍ୱାମୀ କହୁଛନ୍ତି ଗୁରୁଜନଙ୍କର କଥା ଯାହାକୁ ଆନନ୍ଦ ଲାଗେ ତା ଜୀବନ ସୁନ୍ଦର ହେଇଯାଏ। ଏକଥା ମୁଁ କହୁନି, ଗୋସ୍ୱାମୀ ଲେଖିଛନ୍ତି। କ'ଣ କହିଲେ? କହିଲେ ଜାମ୍ବବନ୍ତ କେ ବଚନ ସୁହାଏ, ସୁନି ହନୁମନ୍ତ ହୃଦୟ ଅତି ଭାଏ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ତାଳି ବଜେଇ ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ଜାମ୍ବବନ୍ତ କେ ବଚନ ସୁହାଏ, ସୁନି ହନୁମନ୍ତ ହୃଦୟ ଅତି ଭାଇ।
ଜୟ।
ହୃଦୟ ଅତି ଆନନ୍ଦିତ ହେଇଗଲା ହନୁମାନ। ଜୀବନ ସୁନ୍ଦର କାଣ୍ଡ ସେତେବେଳେ ହେଇଯିବ। ଆଉ କିନ୍ତୁ ଏମିତି ସମୟ ଆସିବ ଯେଉଁ ସମୟରେ ମହାପୁରୁଷ କହୁଛନ୍ତି କଳିଯୁଗରେ ବୟସ୍କଙ୍କୁ ତ ସମ୍ମାନ ଦେବା କଥା ଦୂରର କଥା, ବାପ ମାଆଙ୍କୁ ବି ସମ୍ମାନ ଦେବେନି ବୟସ ବୁଢ଼ା ହେଇଗଲା ପରେ। ଆଉ କ'ଣ କହିଥିଲେ ମହାପୁରୁଷ? କଳିର ଆଗତ ଭବିଷ୍ୟତ କ'ଣ କହିଲେ? କହିଲେ ବାପାକୁ ଡାକିବେ ବୁଢ଼ା ଶଳା ବୋଲି, ବାପାକୁ ଡାକିବେ ବୋଲି, ବାପା ଡାକିବେ ଶ୍ୱଶୁରକୁ, ଆଉ ବାପା ଡାକିବେ ଶ୍ୱଶୁରକୁ, ଭିନେ କରିଦେବେ ସୋଦର ଭାଇକୁ, ଭାଇ ଡାକିବେ ଶଳାକୁ।
ବୁଢ଼ା ଶଳା ବୋଲି
ଜୟ ଜଗନ୍ନାଥ ଜୟ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
କହିଲେ ବୟସ୍କମାନଙ୍କୁ ସମ୍ମାନ ଦୂରର କଥା, ବାପାକୁ ଡାକିବେ ବୁଢ଼ା ଶଳା ବୋଲି, ବାପା ଡାକିବେ ଶ୍ୱଶୁରକୁ। କ'ଣ ଆଗତ ଭବିଷ୍ୟତ, ତା ପାପର ଫଳ ମଣିଷ ଭୋଗିବ ନା ନାହିଁ? ଶୁଣିବା ହେଲେ ତା ପୂର୍ବରୁ ଆଜି ତ ବାଣୀକୁ ବିରାମ ଦେବା। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।